ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ସେଇ ଖୁସି ଖବରରୁ ଆଜି ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର କଥା, ଜୀବନବ୍ୟାପୀ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗୌରବର କଥା। ଖାଲି ନବୀନ ପଟ୍ଟନାୟକଙ୍କୁ ଏଇଟା ମିଳିନାହିଁ, ପୁରା ଓଡ଼ିଶାବାସୀଙ୍କୁ ଏହି ପୁରସ୍କାର ସମର୍ପିତ କରାଯାଇଛି। ଯଦି ଦେଖିବା, ଏହା ମଧ୍ୟରେ ରାଜନୀତି ମଧ୍ୟ ଏଣ୍ଟ୍ରି କରିସାରିଛି। ବିଭିନ୍ନ ବିରୋଧୀ ଦଳ ବର୍ତ୍ତମାନ ବିରୋଧ କରିବାରେ ଲାଗିଲେଣି, କହୁଛନ୍ତି ଏଇଟା ନବୀନ ସରକାର ନିଜ ଏଙ୍ଗେଲରୁ ଏହି ପୁରସ୍କାର ତାଙ୍କୁ ଦିଆଯାଇଛି, କିଏ ତାଙ୍କୁ ସମ୍ମାନିତ କରିନାହାନ୍ତି, ବିରୋଧୀଙ୍କ ବିରୋଧ ଏ କଥା କହିବା କଥା। ହେଲେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିଥିଲେ, ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ବିଭିନ୍ନ ନାଚ ଗୀତ ବାଦ୍ୟରେ ଫାଟି ପଡୁଥିଲା ଓଡ଼ିଶା, ଆଉ ତା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ନିହାତି ଭାବରେ ଗୋଟେ ଖୁସିର କଥା। ଯଦି ଆମେ ଦେଖିବା, ତାହେଲେ 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ବିଭିନ୍ନ ନାଚ ଗୀତ ମଧ୍ୟ କରାଯାଇଥିଲା, ବିଭିନ୍ନ ପାରମ୍ପରିକ ନୃତ୍ୟ ନାଚ ଗୀତ ମଧ୍ୟ ଦେଖାଯାଉଥିଲା। ଖାଲି ଓଡ଼ିଶାରେ ନୁହେଁ, ଯଦି ଆମେ କହିପାରିବା, ଗୋଟିପୁଅ ନାଚ, ଯୋଡ଼ି ଶଙ୍ଖ, ଢେମସା, ସମ୍ବଲପୁରୀ ଘୁମୁରା ନୃତ୍ୟ ପରିବେଷଣ, ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏହା ମଧ୍ୟରେ ଗୋଟିପୁଅ ନାଚ ଦେଖିବାକୁ ମିଳିଥିଲା, ଯୋଡ଼ି ଶଙ୍ଖ, ଢେମସା, ସମ୍ବଲପୁରୀ ଘୁମୁରା ନୃତ୍ୟ ପରିବେଷଣ ହୋଇଛି। ପୋଲିସ ପକ୍ଷରୁ ସଭାସ୍ଥଳୀ ସମେତ ବିମାନବନ୍ଦର ପାଖ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିଥିଲେ। ବିଭିନ୍ନ ସ୍ଥାନରେ 3ଟି ଅତିରିକ୍ତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ହୋଇଥିଲା। ନବୀନଙ୍କ ସ୍ୱାଗତ ପାଇଁ 2024 ପାଇଁ ବିଜେଡିର ପ୍ରଚାର ସାରି ଦେଇଛି, ଏହାପରେ ଯାହା ହେବ ତାହା ଦଳ ପାଇଁ ଆଡିସନାଲ ହେବ ବୋଲି ବିଜେଡି କହିଥିବା ବିରୋଧୀ ଜୋରଦାର ସମାଲୋଚନା କରିଛନ୍ତି। ଜୀବନବ୍ୟାପୀ ସେବା ପାଇଁ ସମ୍ମାନିତ ହେବା ପରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ ପାଇଁ ବିମାନ ବନ୍ଦରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ରାଜେଶ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖକୁ ଯିବା। ରାଜେଶ, ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ହେଲେ ଏହା ମଧ୍ୟରେ ମଧ୍ୟ ରାଜନୀତି ଏଣ୍ଟ୍ରି କରିସାରିଛି। ହେଲେ ଲୋକେ ଏହା ଦେଖୁନାହାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ସେଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଓ ଗୌରବର କଥା।
ଦେଖନ୍ତୁ, ଯେବେ ଯେବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଦଳୀୟ କର୍ମୀ, ମନ୍ତ୍ରୀ, ବିଧାୟକ, ସାଂସଦ ହୁଅନ୍ତୁ, ଯିଏ ବି ଭଲ କରୁ କି ମନ୍ଦ କରୁ, ସବୁଥିରେ ଟିକେ ରାଜନୀତିର ଛୁଙ୍କ ନ ପଶିଲେ ତାର ତଡ଼କା ଲାଗେନି। କାରଣ ଯେପର୍ଯ୍ୟନ୍ତ ତଡ଼କା ନ ଲାଗିଛି ତାକୁ ରାଜନୀତି କୁହାଯିବନି। ଠିକ୍ ସେମିତି ନବୀନ ପଟ୍ଟନାୟକ ଆଜି ଗୋଟେ ପୁରସ୍କାର ପାଇକି ଆସିଛନ୍ତି। କେଉଁ ପୁରସ୍କାର ନା ଜୀବନବ୍ୟାପୀ ସାଧନା ସମ୍ମାନ ପାଇକି ଆସିଛନ୍ତି। ଅର୍ଥାତ୍ ସେ ନିଜ ଜୀବନକୁ ହେଉଛି ରାଜନୀତି କ୍ଷେତ୍ରରେ ସମର୍ପଣ କରିଛନ୍ତି ଏବଂ ଏହାକୁ ଉପଲବ୍ଧି କରି ଏକ ଘରୋଇ ଅନୁଷ୍ଠାନ କ୍ୟାପିଟାଲ ଫାଉଣ୍ଡେସନ ତାକୁ ଏହି ସମ୍ମାନରେ ସମ୍ମାନିତ କରିଛି। ଏହା ସହିତ ନ କେବଳ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି ସମ୍ମାନ ପାଇଥିଲେ। କିନ୍ତୁ ଓଡ଼ିଶାକୁ ଗର୍ବ ଏଇଥିପାଇଁ, ଏହି ଅନୁଷ୍ଠାନ ଦ୍ୱାରା ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ମୁଖ୍ୟମନ୍ତ୍ରୀ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଗରୁ ବହୁତ ଓଡ଼ିଆ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି, କିନ୍ତୁ ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ସମ୍ମାନିତ ହୋଇଛନ୍ତି। ଏହାକୁ ପାଇବା ପରେ ନିଶ୍ଚୟ ଗୋଟେ ଗର୍ବ ଗୌରବର ବିଷୟ। କାରଣ ୟା ପୂର୍ବରୁ ଏମିତି ନୁହେଁ ଯେ ମୁଖ୍ୟମନ୍ତ୍ରୀ ଅନ୍ୟ କୌଣସି ପୁରସ୍କାରରେ ପୁରସ୍କୃତ ହୋଇନାହାନ୍ତି। ୟା ପୂର୍ବରୁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ମଧ୍ୟ ହେଉଛି ପ୍ରଶଂସା କରିଛି ବା ଆପ୍ରିସିଏଟ୍ କରିଛି। ବାତ୍ୟା ପରିଚାଳନାରେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଅନେକ ମଧ୍ୟ ଡକ୍ଟରେଟ୍ ମିଳିଛି, ଅନେକ ପୁରସ୍କାର ମିଳିଛି। କିନ୍ତୁ ୟାକୁ ନେଇକି କେବେ ଆମେ କହିପାରିବା ଗୋଟେ ସ୍ୱାଗତ ରାଲି ବା ଜନସମୁଦ୍ର କରିକି ଲୋକଙ୍କୁ ନିଜ ଆଡ଼କୁ ଆଟ୍ରାକ୍ସନ୍ ବା ଆଟ୍ରାକ୍ଟ କରିବା, ଆକର୍ଷିତ କରିବା ବିଜେଡ଼ି କେବେ କରିନଥିଲା। ବୋଧହୁଏ ଏଇଥିପାଇଁ କରିନଥିଲା କାରଣ ଆବଶ୍ୟକ ହେଉନଥିଲା ଏଭଳି ପ୍ରଚାର। କିନ୍ତୁ ରାଜନୀତିର ପ୍ରଚାର ଧାରା ଏବେ ପରିବର୍ତ୍ତନ ହୋଇଛି। ଆପଣ ଦେଖିବେ 1990 ବା ନାଇଣ୍ଟିଜ୍ରେ ଯେଉଁଭଳି ଭାବେ ରାଜନୀତିର ପ୍ରଚାର କରାଯାଉଥିଲା ସେଇଟା 2020ରେ ନାହିଁ। ତେଣୁ ପ୍ରତିଟି ଆଚିଭମେଣ୍ଟକୁ ବା ପ୍ରତିଟି ସଫଳତାକୁ ଯଦି ଆପଣ ଏଇଭଳି ଭାବେ ସେଲିବ୍ରେଟ୍ ନ କରନ୍ତି ତାହେଲେ ଲୋକଙ୍କୁ ବା ଭୋଟରଙ୍କୁ ନିଜ ଆଡ଼େ ଆପଣ ଆକର୍ଷିତ କରିପାରିବେ ନାହିଁ। ଏଇଟା ଓଡ଼ିଶାରେ ପ୍ରଥମ ଥର ହେଉଛି, ତେଣୁ ଆମକୁ ନୂଆ ଲାଗୁଛି। କିନ୍ତୁ ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଛୋଟ ଛୋଟ ସଫଳତାକୁ ସେଠାକାର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବଡ଼ ଆକାରରେ ସେଲିବ୍ରେଟ୍ କରନ୍ତି। ଠିକ୍ ସମାନ ଢଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠି ସେଲିବ୍ରେଟ୍ କରିଛନ୍ତି। ଯଦିଓ ନିଜେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ବହୁତ ସରଳ, ଏସବୁଠୁ ଦୂରରେ ରହିବାକୁ ସେ ଚେଷ୍ଟା କରନ୍ତି। ଆଜି ମଧ୍ୟ ସମାନ ଦେଖାଦେଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ତାପରେ ସେ ବସ୍କୁ ଗଲେ, ସେ ଏସବୁରୁ ଦୂରେଇ ରହିବାକୁ ଚାହୁଁଥିଲେ।
କିନ୍ତୁ ତାଙ୍କୁ କୁହାଗଲା ଲୋକ ଆସିଛନ୍ତି ଆପଣଙ୍କ ପାଇଁ, କର୍ମୀ ଆସିଛନ୍ତି ଆପଣଙ୍କ ପାଇଁ, ନେତା ଆସିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ସେଥିପାଇଁ ମାତ୍ର 600ରୁ 700 ମିଟର ଦୂରତା ରାଲିରେ ସେ ଚାରିଥର ବସ୍ ଭିତରକୁ ବାହାରି ଲୋକଙ୍କୁ ହାତ ହଲାଇଛନ୍ତି ଏବଂ କିଛି କିଛି ପଦ କହିଛନ୍ତି। ଆପଣ ବି ଏମିତି ଜାଣନ୍ତି, ମୁଖ୍ୟମନ୍ତ୍ରୀ ବହୁତ କମ୍ ବି କୁହନ୍ତି। ଲମ୍ବା ଭାଷଣ ଦେବା, ମୋତେ ଏଇ ପୁରସ୍କାର ମିଳିଛି, ମୁଁ ଜୀବନରେ ଏୟା କରିଛି, ଆଗକୁ ଏୟା କରିବି, ସେ ସବୁ ଏଜେଣ୍ଡାରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ନାହିଁ। ଦୁଇ ପଦ କଥା କହିବେ, ଯେଉଁ ଦୁଇ ପଦ କଥାକୁ ଓଡ଼ିଶା ଲୋକ ବିଶ୍ୱାସ କରିକି 22 ବର୍ଷ ହେଲା ଶାସନ କ୍ଷମତା ଦେଇଛନ୍ତି। ଏବଂ 2024 ଆସୁଛି, କୁହାଯାଉଛି 2023ରେ ସାଧାରଣ ନିର୍ବାଚନ ହୋଇପାରେ। ତେଣୁ ତା ପୂର୍ବରୁ ଆମକୁ ଗୋଟେ ପରିବେଶ ବା ମାହୋଲ ବନାଇବାକୁ ପଡ଼ିବ, ଯେଉଁ ମାହୋଲ ପାଇଁ ଏଇଟା ହେଉଛି ଉପଯୁକ୍ତ ଖୋରାକ ବା ଉପଯୁକ୍ତ ସମୟ। କାରଣ ଆପଣ ଯେ ସବୁବେଳେ ଦଳର କଥା, ସରକାରୀ ଯୋଜନା କଥା, ସଫଳତାର କଥା, ଏକଥା ଗାଇଲେ ହେବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ସମ୍ମାନିତ ହେଉଛନ୍ତି, ସିଏ ତ ଏକରେ ନବୀନ ପଟ୍ଟନାୟକ ନିଜେ ଜଣେ ବ୍ୟକ୍ତି, ତା ସହିତ ମୁଖ୍ୟମନ୍ତ୍ରୀ, ତା ସହିତ ହେଉଛି ଗୋଟେ ଦଳର ସଭାପତି। ତେଣୁ ଆଜି ବିଜେଡ଼ି ତାଙ୍କ ସଭାପତିଙ୍କ ଏଭଳି ବ୍ୟକ୍ତିତ୍ୱର ସଫଳତା ପାଇଁ ଏଇଟା ସେଲିବ୍ରେଟ୍ କରିଛି ବା ଏଇଟାକୁ ଆମେ କହିପାରିବା ଉତ୍ସବ ମନେଇଛି। ଉତ୍ସବ କେମିତି ମନିଆ ହେଇଛି ନା 30ଟି ଯାକ ଜିଲ୍ଲାରୁ 147 ନିର୍ବାଚନ ମଣ୍ଡଳୀରୁ ଲୋକ ଆସିଛନ୍ତି, ସମର୍ଥକ ଆସିଛନ୍ତି, ନେତା ଆସିଛନ୍ତି, ତାଙ୍କ ପାଇଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଯେଉଁ ଷ୍ଟାଇଲରେ 2019ରେ ପ୍ରଚାର କରାଯାଉଥିଲା, ନବୀନ ପଟ୍ଟନାୟକ ନିଜେ ଜିଲ୍ଲା ଜିଲ୍ଲା ବୁଲି ସମାନ ଷ୍ଟାଇଲରେ ଆଜି ମଧ୍ୟ କରିଛନ୍ତି। ସେ ଆଉ ଗୋଟେ କଥା ଦେଖନ୍ତୁ, ଏତେ ବଡ଼ ଷ୍ଟେଜ୍ ଆୟୋଜନ କରାଯାଇଥିଲା, ବିଶାଳ ଷ୍ଟେଜ୍, ଗୋଟେ ଆମେ କହିପାରିବା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଷ୍ଟେଜ୍ କରାଯାଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ଷ୍ଟେଜ୍କୁ ଗଲେ ନାହିଁ। ଏଇଟା ହେଉଛି ତାଙ୍କର ପ୍ଲସ୍ ପଏଣ୍ଟ। କିନ୍ତୁ ଅନ୍ୟ କେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ସେଇ ଷ୍ଟେଜ୍କୁ ଯାଇଥାନ୍ତେ, ପୋଡ଼ିୟମରେ ଛିଡ଼ା ହେଇଥାନ୍ତେ, ଘଣ୍ଟା ଘଣ୍ଟା ଭାଷଣ ଦେଇଥାନ୍ତେ, ନିଜର ଗୁଣଗାନ କରିଥାନ୍ତେ, ଦଳର ଗୁଣଗାନ କରିଥାନ୍ତେ, ଭୋଟରଙ୍କୁ କେତେ କଥା ନୂଆ ପ୍ରତିଶ୍ରୁତି ଦେଇଥାନ୍ତେ। କିନ୍ତୁ ଏତେ ବଡ଼ ଷ୍ଟେଜ୍ ଥାଇ ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି, କିନ୍ତୁ ନବୀନ ବାଟ କାଟିକି ଚାଲିଗଲେ ନିଜ ଘରକୁ। ଅର୍ଥାତ୍ ମୋର ସେ ଷ୍ଟେଜ୍କୁ ଯିବା ଦରକାର ନାହିଁ। ସିଏ ଯେଉଁ ଷ୍ଟେଜ୍ରେ ବସିଛନ୍ତି ସେଇ ଷ୍ଟେଜ୍ ଓଡ଼ିଶାବାସୀ ଦେଇଛନ୍ତି ବୋଲି ନବୀନ ପଟ୍ଟନାୟକ ତାଙ୍କର ସାଇଲେଣ୍ଟ ଫିଚର ଯେଉଁଟା ରହିଛି ବା ନୀରବ ଗୋଟେ ହେଉଛି ଦୃଷ୍ଟାନ୍ତ, ସେଇଭଳି ଛାଡ଼ି ଯାଇଛନ୍ତି ଏବଂ କହିଛନ୍ତି ମୁଁ ଏମିତି ସେବା କରିବାକୁ ଚାହୁଁଛି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଚାହୁଁଛି, ଲୋକମାନେ ବାସ୍ କେବଳ ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କୁ ଭରସା କରନ୍ତୁ। ଏଇ ବାର୍ତ୍ତା ଆଜି ବିଜେଡ଼ି ଦେବାକୁ ଯାଇଛି।
ଗୋଟେ ପଟେ ଯଦି ଦେଖିବା ରାଜେଶ, ଆପଣ ଯେଉଁ କଥା କହିଲେ, ସବୁ ଏଙ୍ଗେଲ ରାଜନୀତିକରେ ଯଦି ଛୁଙ୍କ ନଥିବ ତାହେଲେ ରାଜନୀତି ହେବା ଅସମ୍ଭବ କଥା। ଗୋଟେ ପଟେ ସବୁ ଜିନିଷର ଗୋଟେ ପଜିଟିଭ ପାର୍ଟ ଥାଏ, ଗୋଟେ ନେଗେଟିଭ ପାର୍ଟ ଥାଏ। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନିତ ହେଉଛନ୍ତି, ସବୁ ଓଡ଼ିଶା, ସେଟା ବିରୋଧୀ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଯଦି ଯେଉଁ ବିରୋଧୀ ଦଳ ତାଙ୍କୁ ବିରୋଧ କରୁଛନ୍ତି, କ'ଣ କାଲି ଯଦି ତାଙ୍କ ଦଳର କିଏ ମୁଖ୍ୟଙ୍କୁ ଏଇ ପୁରସ୍କାର ମିଳିଥାନ୍ତା, ତାହେଲେ ସେମାନେ କିଛି କରିନଥାନ୍ତେ? 2024 ପାଇଁ ତ ସମସ୍ତେ ପ୍ରସ୍ତୁତି ନିଜ ନିଜ ଆଙ୍ଗେଲରେ କରିଛନ୍ତି। ଯଦି ବିଜେଡି କଲା ତାହେଲେ ଅସୁବିଧା କ'ଣ? ଆଉ ନବୀନ ବାବୁଙ୍କର ଯଦି କଥା କହିବା, ତାହେଲେ ନବୀନ ବାବୁ ନବୀନ ସରକାର ବୋଲି କୁହାଯାଏ। ନବୀନ ଗୋଟେ ବ୍ରାଣ୍ଡ ହେଇସାରିଲାଣି। ସେ ସରକାର ଭାବରେ ଆମେ ତାକୁ 22 ବର୍ଷର ଶାସନ ଏତେ ଆମେ କହିପାରିବାନି ଏତେ ସରଳ ଥିଲା ତାଙ୍କ ପାଇଁ। ଆଉ ଗୋଟେ ପଟେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କୁ ମାନେ ଉତ୍ସର୍ଗୀକୃତ କରିଛନ୍ତି, ସମ୍ମାନରେ ସମ୍ମାନିତ କରିବା ପାଇଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ଗୋଟେ ପଟେ ରାଜ୍ୟ ବିଜେପି ହିଁ ତାକୁ ବିରୋଧ କରୁଛି।
ଦେଖନ୍ତୁ, ବିଜେପି ସବୁବେଳେ ଦୋମୁହାଁ ନୀତି ରହିଆସିଛି। ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ବ୍ରାଣ୍ଡ ଫେସ୍, ସିଏ ତାଙ୍କର ଜଣେ ଭଲ ବନ୍ଧୁ, ଭଲ ଆମେ କହିପାରିବା ସହଯୋଗୀ, ତା ସହିତ ଜଣେ ଭଲ ବ୍ୟକ୍ତିତ୍ୱ। ତେଣୁ ଉଭୟ ପରସ୍ପରକୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଏବଂ ତାଙ୍କ ଭିତରେ ସହଭାଗିତା ରହିଛି। କିନ୍ତୁ ରାଜ୍ୟରେ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ, ଏଠି ଖାସ୍ କରିକି ଦେଖନ୍ତୁ ସୁନୀଲ ବଂଶଲ ଓଡ଼ିଶା ବିଜେପିର ନୂଆ ରାଜ୍ୟ ପ୍ରଭାରୀ, ସିଏ ଘୋଷଣା ହେବାର 15 ଦିନ ହେଲାଣି, କିନ୍ତୁ ହଠାତ୍ କାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଆଜି ରାଜଭବନ ଆଗରେ ବିଜେଡ଼ିର ଏଇ ଶୋକୁ ମାତ୍ ଦେବା ପାଇଁ ବା କାଉଣ୍ଟର କରିବା ପାଇଁ ଆଜି 22ଟି ପ୍ରଶ୍ନ ନେଇକି ବିଜେପି ବସିଛି। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛି। ତେଣୁ ଦେଖନ୍ତୁ, ଯେଉଁଠି ବିରୋଧୀ ରହିବେ ସେଠି ବିରୋଧ ହେବ, ଏଇଟାରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ପ୍ରଶ୍ନ ଉଠିଛି, ଯେତେବେଳେ ଆପଣ ପର୍ବତକୁ ଗୋଟେ ଟେକା ପକାଇବେ, ପର୍ବତର ଯାଏ କ'ଣ ଆସେ କ'ଣ। ଆପଣ ନବୀନ ପଟ୍ଟନାୟକକୁ ଯେତେ ପୋଡ଼ା ଟ୍ରାନ୍ସଫର୍ମର, ଯେତେ ଦୁର୍ନୀତିର ସରକାର ଏବଂ ହେଉଛି ଅଣ ଓଡ଼ିଆ କହିପାରିବା, ଓଡ଼ିଆ କହି ନ ପାରୁଥିବା ମୁଖ୍ୟମନ୍ତ୍ରୀ, ଆପଣ ଯେତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ କେବେ ଗାଳି କରିନାହାନ୍ତି। ଏଇଟା ହିଁ ତାଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆପଣ ଯେତେ ଗାଳି କରନ୍ତୁ, ସିଏ ସେମିତି ହସିକି ତାର ଜବାବ ଦେବେ, ଯେତେ ପ୍ରଶଂସା କରନ୍ତୁ, ହସିକି ତାର ଜବାବ ଦେବେ। ତେଣୁ ତାଙ୍କର କୌଣସି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। ବୋଧହୁଏ ସେଇଥିପାଇଁ ଏତେ ସୁନ୍ଦର ବିକଳ୍ପ ଓଡ଼ିଶାବାସୀ ପାଉନାହାନ୍ତି। ଏକଥା ଆମେ କହୁନୁ, ସାମ୍ବାଦିକ ହିସାବରେ ଗୋଟେ ମୁଖ୍ୟମନ୍ତ୍ରୀର ଜୟ ଜୟଗାନ କରିବା ଗଣମାଧ୍ୟମର ହେଉଛି ସଂଜ୍ଞା ନୁହେଁ, କିନ୍ତୁ ଭୋଟର ଜିତଉଛନ୍ତି, 22 ବର୍ଷ ହେଲା ଜିତଉଛନ୍ତି ଏବଂ ଗୋଟିଏ ଚେହେରାକୁ ମନେ ରଖିଛନ୍ତି। ଦେଖନ୍ତୁ, ବିଜେଡ଼ିରେ ଏବେ ଯଦି ଗୋଟିଏ ଡ୍ରାଇଭରକୁ ବା ପାନ ଦୋକାନୀକୁ ଟିକେଟ୍ ଦିଆକି ତାକୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇପାରିଛି, ତାହେଲେ ସେ ବିଧାୟକକୁ ଜିତେଇ ନାହାନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ଜିତେଇଛନ୍ତି। ତେଣୁ ଲୋକ ଜାଣିଛନ୍ତି ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଥିବୁ। ସେଠି MLA ଟିକେଟଟା ପାନ ଦୋକାନୀକୁ ଦିଆଯାଉ କି ଗୋଟେ ଡ୍ରାଇଭରକୁ ଦିଆଯାଉ, କାରଣ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଧାୟକଙ୍କର ଡ୍ରାଇଭର ଥିଲେ, ବିଧାୟକଙ୍କ ମୃତ୍ୟୁ ପରେ ଟିକେଟ୍ ଦିଆଗଲା। ଏବଂ ଏଭଳି ଅନେକ କିଛି ପାନ ଦୋକାନୀ ଥିଲେ, ଓମଫେଡ଼ ଦୋକାନୀ ଥିଲେ, ତାଙ୍କର ନାଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ରାଜନୀତିରେ ଶୂନ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଟିକେଟ୍ ପାଇକି ସିଏ ବିଧାୟକ ହୋଇଛନ୍ତି। ତେଣୁ ଏଠି ଭୋଟର କାହାକୁ ଭୋଟ ଦେଲେ? ନବୀନ ପଟ୍ଟନାୟକଙ୍କୁ। ବିରୋଧୀ ଯେତେ ଗଳା ଫଟା ଚିତ୍କାର କରନ୍ତୁ, କିନ୍ତୁ ସେସବୁରେ ସେ ସଫଳ ହେଉନାହାନ୍ତି। ଆଉ ଗୋଟେ କଥା କହିବା, ଆଜି ଯେଉଁ ମାହୋଲ ବନିଆ ହେଲା, ଏଇଥିପାଇଁ ବନିଆ ହେଲା କାରଣ ବିଜେପି ଏବେ ଗୋଟେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡ଼ି ସାମ୍ନାରେ ଛିଡ଼ା ହେଇଛି। ଏବେ ଦେଖାଦେଉଛି ଯେ ବିଜେପି ଗୋଟିଏ ରାତିରେ ସଫଳତା ପାଇବ ବୋଲି ମଧ୍ୟ ଆଶା ରଖିନାହିଁ। କେମିତି ସଫଳତା ପାଇବ? ଧୀରେ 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 ନିଜର ଭୋଟ ପରସେଣ୍ଟେଜ ଗ୍ରୋଥ ହେବ। ଯଦି ସେସବୁ ଦୃଷ୍ଟିକୁ ବିଜେପି ଗୁରୁତ୍ୱ ଦେଉଛି, ତାହେଲେ ଆମେ କହିପାରିବା ରାଜ୍ୟରେ ବିଜେପି ଗ୍ରୋଥ କରୁଛି, କିନ୍ତୁ ସିଟ୍ ସଂଖ୍ୟାରେ ବିଜେଡ଼ି ଉପରେ ରହିଛି। ସେଇ ଯେଉଁ ଭୋଟ ପରସେଣ୍ଟେଜଟାକୁ କେମିତି ପୁନର୍ବାର ଅଣାଯାଇପାରିବ ବିଜେଡ଼ି ପକ୍ଷକୁ ଏବଂ ଲୋକଙ୍କର ଅଧିକ ସମର୍ଥନ ହେବ, ସେସବୁ ପାଇଁ ଗୋଟେ ମାହୋଲ କ୍ରିଏଟ୍ କରାଯାଏ। ଆଜି ତମାମ ଓଡ଼ିଶାବାସୀ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଫେରିଲା ପରେ କେଉଁ ଭଳିଆ ସ୍ୱାଗତ। ତା ମାନେ ସେମାନଙ୍କର ମନ ମାନସିକତା ଓ ମସ୍ତିଷ୍କରେ ଭର୍ତ୍ତି କରି ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ଏମିତି ଏକ ଚେହେରା ଯାହାକୁ ଆପଣ ଯେତେ ଘଷିବେ ସେ ସେତେ ଚମକିବ।
ନିହାତି ଭାବରେ ନବୀନ ଗୋଟେ ବ୍ରାଣ୍ଡ, ଏଇଟା ସମସ୍ତେ ଜାଣିଛନ୍ତି। 365 ଦିନ, ମୁଁ ଆଗରୁ ବି ଯେତେବେଳେ ବୁଲେଟିନ୍ କରେ ସବୁବେଳେ ରାଜେଶ ଗୋଟେ କଥା କହେ, 365 ଦିନ ଗ୍ରାଉଣ୍ଡକୁ ଯାଇକି ଏହି ଦଳ ସବୁବେଳେ କାମ କରିଥାଏ। ଲୋକମାନଙ୍କର ଏହି ଦଳ, ଲୋକ ନେତା ମଧ୍ୟ କୁହାଯାଏ। ସେଥିପାଇଁ ନବୀନକୁ ହରାଇବା ଏତେ ସହଜ ନୁହେଁ। 2024 ପାଇଁ ଯଦି ବିରୋଧୀ ବିରୋଧ ନ କରିକି ଗ୍ରାଉଣ୍ଡକୁ ଯାଇକି କାମ କରିବେ, ତାହେଲେ ନିହାତି ଭାବରେ ଉଚିତ ଫଳ ମଧ୍ୟ ପାଇପାରିବେ। ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। 2024 ପାଇଁ ବର୍ତ୍ତମାନ ସବୁ ଦଳ।